ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ହାଇକୋର୍ଟ ଏଏସ୍ଓର କ'ଣ କ'ଣ ଡକୁମେଣ୍ଟସ୍ ତୁମକୁ ଦରକାର, ଇଣ୍ଟରଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ପଚାରୁଥିଲେ, ସ୍କିଲ୍ ଟେଷ୍ଟରେ କ'ଣ କ'ଣ କୋଶ୍ଚିନ୍ ଥିଲା। ଏଇଟା ମୁଁ ଆମର ଯେତିକ ପିଲା ପାଇଛନ୍ତି ସମସ୍ତଙ୍କଠୁ କଲେକ୍ଟ କରିକି ଗୋଟେ ଡେମୋ ପିସ୍ ବନେଇଛି ତୁମମାନଙ୍କ ପାଇଁ। ସମସ୍ତଙ୍କର ଭ୍ୟୁ ମୁଁ ରିପ୍ରେଜେଣ୍ଟ କରିଛି। ଯେହେତୁ ସେମାନେ କିଏ ତାଙ୍କ ଭିତରୁ ବହୁତ ପିଲା ଓଏସ୍ ପାଇଛନ୍ତି ଆଉ କେତେ ଜଣ ଅଛନ୍ତି ସେମାନେ ଆଭେଲେବୁଲ୍ ହେଇପାରିଲେନି। ମୁଁ ଟ୍ରାଏ କରୁଥିଲି ସେମାନଙ୍କୁ ଆଣିବା ପାଇଁ, ଫିର୍ ବି ଆମେ ସେମାନେ ତାଙ୍କରି ଦ୍ୱାରା ହିଁ ଡକୁମେଣ୍ଟ ବନାଯାଇଛି। ତ ଫାଇନାଲ ମୁଁ କରିକି ତୁମମାନଙ୍କ ସାମ୍ନାରେ ରଖୁଛି। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମର grammar, all Odisha grammar, fundamental, RI, ARI, ଅମିନ, PEO ଆଉ ବାକି ଯେତିକ ଏକ୍ଜାମ୍ସ ପାଇଁ ଆମର ଷ୍ଟାର୍ଟ ହେଇଯାଇଛି ଅନଲାଇନ୍। ଏଇଟା ମର୍ଣ୍ଣିଂ 5:30 AMରୁ ହେଉଛି। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆମର ଅଫଲାଇନ୍ ବି ଆମେ ଷ୍ଟାର୍ଟ କରୁଛେ ନେକ୍ସଟ ୱିକ୍ରୁ। ଯେହେତୁ CGL ଥିଲା, ଆମେ ବନ୍ଦ କରିଥିଲେ। ଆମର ଗ୍ରାମାର ବ୍ୟାଚ୍ ଅଫଲାଇନ୍ ବି ନେକ୍ସଟ ଟାଇମ୍ରୁ ଷ୍ଟାର୍ଟ ହେଉଛି, ଏଇ ପାସପୋର୍ଟ ଅଫିସ ପଛପଟେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଡେସ୍କ୍ରିପ୍ଟିଭ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମର RI ଯେତିକି ଆପଣଙ୍କର CGLର ଯେଉଁମାନେ ପ୍ରିଲିମ୍ ଦେବେ, ମେନ୍ସ ବ୍ୟାଚ୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏମାନଙ୍କର ଷ୍ଟେନୋଗ୍ରାଫରରେ କାମରେ କରିବ, ପ୍ଲସ୍ ବାକି ଯେତିକି ଏକ୍ଜାମ୍ସ ଅଛି ଡିଷ୍ଟ୍ରିକ୍ଟ କୋର୍ଟ ବଗେରା ସମସ୍ତଙ୍କର କାମରେ ଆସିବ, SI ବି କାମରେ ଆସିବ। ସେମାନେ ମଧ୍ୟ ଆମର ଜଏନ୍ କରିପାରିବେ। ଆମେ ନେକ୍ସଟ ୱିକ୍ରେ ଷ୍ଟାର୍ଟ କରୁଛେ ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍। ଏମାନଙ୍କର କ୍ଲାସ୍ ଟାଇମିଂ ରହିବ ଇଭିନିଂ 7ଟା PM ନହେଲେ 5:30 PM online, ଆଉ ଅଫଲାଇନ୍ ରହିବ ଏଇଟା ଡେ ଟାଇମ୍ରେ। ଆପଣ ଇନକ୍ୱାରି କରିପାରିବେ ଆସିକିନା ଏକ୍ଜାମ୍ ଦେଇକି, 9337251770। ବାକି ସବୁ କହୁଛନ୍ତି ଡେସ୍କ୍ରିପ୍ଟିଭ, ପଢ଼ଉଛନ୍ତି କେତେ ତୁମେ ଜାଣୁଛ ମାର୍କେଟରେ। ଚାଲନ୍ତୁ ଯିବା ଏବେ ଆମେ ତମର ଟପିକ୍ ଉପରକୁ। OSB ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତ ଯେଉଁମାନଙ୍କର ଚିହ୍ନା ପରିଚୟ ଅଛନ୍ତି ସେମାନେ ସେୟାର କରିପାରିବେ। ଦେଖନ୍ତୁ, ମୁଁ ପୁରା ଏଠୁ ଷ୍ଟାର୍ଟ କରିଯାଉଛି। ସେମାନଙ୍କର ଯେଉଁ ଥିଓରି 50 ମାର୍କ ଥିଲା, ପୁରା ଷ୍ଟାର୍ଟିଂରୁ କରିଯାଉଛି। ଥିଓରି ଯେଉଁଟା 50 ମାର୍କ ଥିଲା, skill test 50 marks, 25 marks ସେମାନଙ୍କର ପଚାରିଥିଲା MCQ, ପ୍ରତି କୋଶ୍ଚିନ୍ 2 ମାର୍କ ଥିଲା ସ୍କିଲ୍ ଟେଷ୍ଟରେ, କମ୍ପ୍ୟୁଟର ବେସ୍। ଆଉ କେଉଁ କେଉଁ ଚାପ୍ଟର ରିଲେଟେଡ୍ ଥିଲା ନା ଏଇଟା ୱାର୍ଡ ଯେଉଁ ୱାର୍ଲଡ ୱାଇଡ୍ ୱେବ୍ ଆଉ ମାଲୱେୟାର ଟାର୍ଜନ ବଗେରା ଆଉ ଲିନକ୍ସ କର୍ନେଲ, ସର୍ଟକଟ୍ କି ଯେତିକ ସବୁ ଅଛି ଏକ୍ସେଲ ଆଉ ୱାର୍ଡର ପ୍ରାୟ ସେଥିରୁ କୋଶ୍ଚିନ୍ ଆସୁଛି। Different type of memory of computer system, digital signature authorization, MS Word ଆଉ ଟୁଲ୍ ବାର୍, ଲ୍ୟାନ୍, ମୋଡେମ୍, ଇଣ୍ଟରନେଟ୍ ଆଉ ସର୍ଚ୍ଚ ଇଞ୍ଜିନ୍। ଏଇ ହେଲା ନେକ୍ସଟ ପୂର୍ବ ବର୍ଷର କୋଶ୍ଚିନ୍, ମାନେ ବର୍ଷେ ପୂର୍ବରୁ ଏଇ କୋଶ୍ଚିନ୍ ଥିଲା। ଓଭରଅଲ୍ ଏଇଟା MCQ ଥିଲା ବହୁତ ପ୍ରାୟ ଏକ୍ଜାମ ଏଇଟା ଯେତିକ ଥିଲେ MCQ। But preparation ପାଇଁ ଇଏ ଯେତିକ ଏଇ ଯୋଉ ଆମର ପିଲାମାନେ ଯେଉଁମାନେ କହୁଛନ୍ତି, ଏମାନେ କମ୍ପ୍ୟୁଟର ଆୱାରନେସ୍ ବୁକ୍ ଆରିହନ୍ତର ଯୋଉ ଥିଲା, ଆରିହନ୍ତ ବୁକ୍ ପ୍ରିଫର କରୁଥିଲେ। ଏଇଟା ସବୁଯାକ କୋଶ୍ଚିନ୍ ପ୍ରାୟ ସେଇଥିରୁ ବିଲଙ୍ଗ କରୁଥିଲା। ସେ ବୁକ୍ ଆପଣମାନେ ଗୋଟେ ଦିନ ପାଇଁ ଦେଖିପାରିବେ, ବହୁତ ସର୍ଟକଟ୍ ଟାଇମ୍ ଦେଇଛି। 50 ମାର୍କରେ ଯୋଉ କୋଶ୍ଚିନ୍ ଥିଲା, ବାକି ଦୁଇଟା କୋଶ୍ଚିନ୍ ଏଥିରୁ କରିବାର ଥିଲା। କ'ଣ କ'ଣ ଥିଲା ସ୍କିଲ୍ ଟେଷ୍ଟରେ ନା we had a type of long paragraph tabulation format MS ୱାର୍ଡରେ ତାକୁ କରିବାକୁ ଥିଲା, instruction about the type font size and ବାକି ଯେତିକି ସବୁ ଥିଲା। ଏ କୋଶ୍ଚିନ୍ର PDF ମୁଁ ପକେଇଦେବି। ଆପଣ ଆମ ଆପ୍ ଗଧା ମେଥଡ଼ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆଉ ପ୍ଲେ ଷ୍ଟୋର ଡାଉନଲୋଡ୍ କଲେ ASO ଯୋଉ କୋର୍ସ ଅଛି, ଲାଇଭ୍ କୋର୍ସ ଭିତରକୁ ଯିବେ। ଲାଇଭ୍ କୋର୍ସ ଭିତରେ ASO ଯୋଉ କୋର୍ସ ଥିଲା ଆମର, ସେଇଥିରେ ଫ୍ରି ଡକୁମେଣ୍ଟ ଏଇଟା, ଆପଣ ପଇସା ଦେବା ଦରକାର ନାହିଁ, ଫ୍ରି ଡକୁମେଣ୍ଟ ଏଇଟା ଆପଣଙ୍କୁ ଦେଖାଯିବ। ଡକୁମେଣ୍ଟ PDF ଲେଖାଯାଇଥିବ ASO final document ଲେଖା ହେଇଥିବ, ASO final document, ସେଠୁ ଡାଉନଲୋଡ୍ କରିପାରିବେ। PDF କୁ ସେଠି ପକେଇଦେବି। ଇଏ ପୁରା ଡିଟେଲ PDF ସେଥିରେ ଲେଖା ହେଇଛି, ଆପଣ ଦେଖିପାରିବେ। 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଗୋଟେ ଟେବୁଲ ଫର୍ମ ବନେଇବାକୁ ଥିଲା MS ଏକ୍ସେଲରେ, ଯୋଉଥିରେ କ'ଣ ଥିଲା ନା ସମ୍, ଆଭରେଜ ଏସବୁ ବାହାର କରିବା ପାଇଁ। ତାପରେ ସେ କହୁଛି କି ଏଇଟା ଯୋଉ ପିଲାମାନେ କହୁଛନ୍ତି ଇନଷ୍ଟ୍ରକ୍ସନ କେୟାରଫୁଲି ପଢିବା ପାଇଁ, ଯାହା ଯାହା କ୍ୱେଶ୍ଚିନ୍ ପେପରରେ ଦିଆଯାଇଛି। ବେଳେବେଳେ ପିଲାମାନେ ଛାଡ଼ି ଯାଆନ୍ତି ତରତରରେ। ସେ କହୁଛନ୍ତି ତୁମେମାନେ ରେଫର କରିପାରିବ। ଏଇ ଯୋଉ ଦେଇଛି ଆମର, ଏଇଟା ଗୋଟେ ଅଛି ଆମର କ'ଣ ନା ଲିଙ୍କ ଦେଇଛି, ଏଇ ଲିଙ୍କ ବି ତମେମାନେ ଦେଖିପାରିବ। ଏଟା ହଉଛି ସେଠି ଦେଇଦେଇଛି ଡିଟେଲ କେମିତି ବନେଇବ। ଇଏ PDF ରେ ବି ମୁଁ ଲିଙ୍କ ପକେଇ ଦେଇଦେବି, ଡେସ୍କ୍ରିପସନରେ ବି ଲିଙ୍କଟା ମୁଁ ପକେଇଦେବି ତୁମମାନଙ୍କୁ। ବାକି ଇଣ୍ଟରଭ୍ୟୁ ପିଲାମାନଙ୍କର ଯୋଉ ଫର୍ମାଟ ଥିଲା, 5ରୁ 10 ମିନିଟ୍ ଥିଲା। ଇଣ୍ଟରଭ୍ୟୁ 10 ମିନିଟ୍ ଭିତରେ କ'ଣ କ'ଣ ପଚାରିଲେ ନା ପଚାରୁଥିଲେ ଇଣ୍ଟ୍ରୋଡ୍ୟୁସ ୟୋରସେଲ୍ଫ। ଏଟା ଆଭରେଜ ପିଲାମାନଙ୍କର କ୍ୱେଶ୍ଚିନ୍। ପ୍ରାୟ ମୁଁ ପାଖାପାଖି ଆମର ଯେତିକି 18 19ଟା ପିଲା ଥିଲେ ସମସ୍ତଙ୍କଠୁ ମୁଁ କଲେକ୍ଟ କରିଛି ଆଜି ଦିନ ସାରା ତୁମମାନଙ୍କ ପାଇଁ। ତ ଏଟା ତୁମେମାନେ ଇଣ୍ଟ୍ରୋଡ୍ୟୁସ କରିପାରିବ, ଇଣ୍ଟ୍ରୋଡ୍ୟୁସ ୟୋରସେଲ୍ଫ, ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ, ତା ଉପରେ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ଥିଲା। କୋଉ ଜାଗାରେ ତମେ ବିଲଙ୍ଗ କରୁଛ, ତମ ଡିଷ୍ଟ୍ରିକ୍ଟ ବିଷୟରେ ପଚାରୁଥିଲେ। ଆଉ କେବେ ତୁମେ ISO କାହିଁକି ଆସେ, ହାଇକୋର୍ଟ ASO, ଯଦି ତମେ ଟେକ୍ନିକାଲ ସିଷ୍ଟମରୁ ଆସିଥିବ, ଯଦି ଇଞ୍ଜିନିୟରିଂ କରିଛ, ବହୁତ ପିଲା ତ ଇଞ୍ଜିନିୟରିଂ ଥିବେ, ବିଟେକ୍ କରିଛ କି ମେଡିକାଲ ସିଷ୍ଟମର ଅଛ, ତୁମେ ହାଇକୋର୍ଟ ଏଏସ୍ଓ କାହିଁକି ପକଉଛ, ଇଏ କାହିଁକି ଦଉଛ? ଏ କୋଶ୍ଚିନ୍ ଜେନେରାଲି ସେମାନେ ପଚାରନ୍ତି। ଏଟା ସମସ୍ତଙ୍କୁ ପଚାରନ୍ତି, ଆମକୁ। ଆକୁ ଛାଡ଼ିକିନା ତାର ସେଇ ଏରିଆର ଏମଏଲଏ, ଏମପି, ଏମପି ବି ପଚାରୁଥିଲେ, ଏମଏଲଏ ବି ପଚାରୁଥିଲେ। ଆଉ କେବେ ତୁମେ ହାଇକୋର୍ଟ ଭିଜିଟ୍ କରିଛ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ଭିଜିଟ୍ କରିଛ? ଯଦି ଭିଜିଟ୍ କରିଛ, ତା ଭିତରେ କ'ଣ ଦେଖିଛ ୟା କ'ଣ, ତା ଉପରେ ଛୋଟିଆ ଛୋଟିଆ କୋଶ୍ଚିନ୍ ସେମାନଙ୍କୁ ପଚାରୁଥିଲେ। ଇଏ ଥିଲା ଇଣ୍ଟରଭ୍ୟୁ ସେକ୍ସନର ଟୋଟାଲ। ତୁମମାନେ ଆକୁ ଦେଖିପାରିବ, ଗୋଟେ ଦିନ ଆଉ ସମୟ ଅଛି। ଆକୁ ଛାଡ଼ିକିନା ସେ କହୁଛି କି ପ୍ୟାନେଲ ବେସିକାଲି ଯୋଉଗୁଡ଼ାକ ଅଛନ୍ତି, ସେମାନେ ଖାଲି ଦେଖୁଛନ୍ତି କ୍ୟାଣ୍ଡିଡେଟର କନଫିଡେଣ୍ଟ ଲେବୁଲ, କିଏ କେତେ କନଫିଡେଣ୍ଟଲି ଆନ୍ସର ଦେଇପାରୁଛି ଆଉ ମିଶି ପାରୁଛି। ସିଏ ଲଲୁ ପଞ୍ଚୁ ଭଳିଆ ହେଲେ ନର୍ମାଲି ହସିକିନା ଆନ୍ସର ଦେବା ଦରକାର। ଆଉ ଯେତେବେଳେ ତୁମେ ବି ଯିବ ତ ସେ ପିଲାମାନେ କହୁଛନ୍ତି ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ wish କଲେ ଆଉ ଟିକେ ବେଟର ଲାଗିବ। ସେଇଟା ତ ତମେ ଇଣ୍ଟରଭ୍ୟୁର ଫର୍ମାଲିଟି, ବଟ୍ ତମେ କନଫିଡେଣ୍ଟଲି ଯଦି ଆନ୍ସର ଦଉଛ, ଭଲେ ହିଁ ଭୁଲ ହଉ, ବଟ୍ ତୁମେ ମାନେ ମାରିକି ପଳେଇବ, କିଛି ଅସୁବିଧା ନାହିଁ। ଏଇଟା ସ୍ପେଶାଲି ପିଲାମାନଙ୍କ ଦ୍ୱାରା ଆଡଭାଇସ୍ ଯେଉଁମାନେ ପାଇଛ। ଇଭେନ୍ ଆମର ଅବିନାଶ ଥିଲା ଟପର, ତ ତା ସହିତ ବି ମୁଁ ଆଜି ସକାଳେ କଥା ହେଇଥିଲି। ଇଏ ଥିଲା ଆପଣଙ୍କର ଟୋଟାଲ ଇଣ୍ଟରଭ୍ୟୁରେ କ'ଣ ପଚାରିଥିଲେ ଆଉ ସ୍କିଲ୍ ଟେଷ୍ଟ କ'ଣ ପଚାରିଥିଲେ। ଡକୁମେଣ୍ଟ ପିଲାମାନେ ପଚାରୁଛନ୍ତି, ଯୋଉ କ୍ୟାରେକ୍ଟର ସାର୍ଟିଫିକେଟ ଆମେ ସାଇନ୍ କରିଥିଲୁ, ଲୋଡ କରିଥିଲେ ପ୍ରିଲିମ୍ ବେଳେ, ତାର ଅରିଜିନାଲ ଧରିକି ଯିବେ। ତାର ଅରିଜିନାଲ ଧରିକି ଯିବେ, ତ ଯୋଉଟା ଆପଣ ସାଇନ୍ କରିଥିଲେ, ଯୋଉ ଗେଜେଟେଡ ଅଫିସର ପାଖରୁ ସାଇନ୍ କରିଥିଲେ। ବହୁତ ପିଲା କହୁଛନ୍ତି, ଦି ଜଣ ମତେ ଫୋନ କରିଥିଲେ, ହଜି ଯାଇଛି ଅରିଜିନାଲ। ଏଗେନ୍ ସେମାନେ କ'ଣ କରିବେ ନା ସେମାନେ ସେଇ ଜାଗାରୁ ସେମ୍ ଫର୍ମରେ ଯଦି ସାଇନ୍ କରିଦେବେ ସେଇ ଡେଟ୍ର, ତାହେଲେ ସେଟା ହେଇପାରେ ମୁଁ ଭାବୁଛି। ତମେ ଏଟା ଇଲିଗାଲ ହବ, ତମମାନଙ୍କୁ ସଜେସନ ଦବା, କିନ୍ତୁ ତମେ ସେଇ ଡକୁମେଣ୍ଟ, ଅରିଜିନାଲ ଡକୁମେଣ୍ଟ ହିଁ ନେଇକି ଯିବ। କାଷ୍ଟ ସାର୍ଟିଫିକେଟ ତୁମେ ଜାଣିଛ, ବହୁତ ଲୋକ କହୁଛନ୍ତି 2 ଦିନ ହେଲା, 2 ଦିନ ଭିତରେ ଆମକୁ ତ ଏନଓସି ମିଳିବନି, ତ what about NOC? NOC, ଯୋଉମାନେ ଏମ୍ପ୍ଲୟି ଅଛ, ଏନଓସି ଦରକାର ନାହିଁ। ସେଠି ଅଣ୍ଡରଟେକିଂ ଲେଖେଇବେ, ତମକୁ ଟାଇମ୍ ଦେବେ, ତମେ ଟାଇମ୍ ଭିତରେ ଏନଓସି ଆଣିକି ଦବ। ସେମାନେ ବି ବୁଝିବେ 2 ଦିନ ଟାଇମ୍ ଭିତରେ ଏନଓସି କୋଉ ଜାଗାରୁ ମିଳିପାରିବ ନାହିଁ, ଇମ୍ପସିବଲ କଥା। ତେଣୁ ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ବାକି କାଷ୍ଟ ସିଷ୍ଟମ ଆଉ ସବୁଥିରେ ଗୋଟେ ଗୋଟେ ଜେରକ୍ସ ଆଉ ସବୁ ଅରିଜିନାଲ, ଇନକ୍ଲୁଡିଂ କମ୍ପ୍ୟୁଟର ସାର୍ଟିଫିକେଟ ଆଉ ତମର ଆଧାର କାର୍ଡ, ତାର ସବୁ ଜିନିଷ ଯାହା ଯାହା ଦେଇଛି ତାକୁ ଧରିକି ଯିବ ସାଙ୍ଗରେ, ଆରାମସେ ଯିବ, କନଫିଡେଣ୍ଟଲି ପରୀକ୍ଷା ଦେବ। ସବୁବେଳେ ମୁଁ ତମମାନଙ୍କ ସହିତ ଅଛି। ତ ଯେତେ ଯାହା ତମମାନଙ୍କୁ ଦରକାର, 100% ତୁମେମାନେ ଆଚିଭମେଣ୍ଟ କରିକି ଆସ। Wish you all the very best. ଆସିଲା ପରେ ଆମେ କଥା ହେବା। ଆ ପରେ ବି ଯଦି କୌଣସି ତମ ପ୍ରକାର ଡାଉଟ୍ ଅଛି ତମ ପାଖରେ, 9337251770, ଏଇ ନମ୍ବରରେ ତୁମେମାନେ ମୋତେ ଫୋନ୍ କରିପାରିବ। ଅପ୍ ଟୁ ଏକ୍ଜାମ୍ ଆ ପରେ କୋଉ ଲେବୁଲର ସାହାଯ୍ୟ ଦରକାର, ଯେକୌଣସି ଲେବୁଲର, ମୁଁ ତମମାନଙ୍କ ସହିତ ସବୁବେଳେ ଅଛି। ଆର ପିଡିଏଫ୍ ଏଗେନ୍ କହୁଛି, ଆମର ଗଧା ମେଥଡ ଆପ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ପ୍ଲେ ଷ୍ଟୋର ଡାଉନଲୋଡ୍ କଲେ, ତା ଭିତରକୁ ଗଲେ, ହାଇକୋର୍ଟ ଏଏସ୍ଓ ଯୋଉ ମେନ୍ କୋର୍ସ ଥିଲା, ସେଇ ମେନ୍ ଲାଇଭ୍ କୋର୍ସ, ସେ ମେନ୍ କୋର୍ସ ଭିତରକୁ ଗଲେ ଆପଣଙ୍କୁ ଫ୍ରି ଡକୁମେଣ୍ଟ ଦେଖେଇବ। ଏଟା ଫ୍ରି ଡକୁମେଣ୍ଟରେ ଥିବ, ଏଇଠୁ ଆପଣମାନେ ଡାଉନଲୋଡ୍ କରିପାରିବେ ପୁରା ପିଡିଏଫ୍। ବାକି ରହିଲା ଯୋଉ ଆପଣଙ୍କର ଲିଙ୍କଟା, ମୁଁ ସେ ଲିଙ୍କଟା ଆପଣମାନଙ୍କର ଏବେ ପକେଇଦେବି ଡେସ୍କ୍ରିପସନରେ, ୟୁଟ୍ୟୁବ ଡିସ୍କ୍ରିପସନ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. Jay Jagannath, Jay Hind. Take care and wish you all the very best and hit the target you people. You people can do. ଧନ୍ୟବାଦ। ପକ୍କା ସେୟାର ଆଉ ସବସ୍କ୍ରାଇବ କରିବେ। ୱାନ୍ସ ଆଗେନ୍, ଆମ କମିଟମେଣ୍ଟ, ମୋ କମିଟମେଣ୍ଟ ମୁଁ ଫୁଲଫିଲ୍ କରୁଛି, ତୁମେମାନେ ତୁମର ବି ଫୁଲଫିଲ୍ କର। ଯେତେ ଯିଏ ସେୟାର କରିପାରିବ ସେତେ ସେୟାର କର, ଆଉ ବେନିଫିଟ୍ ତମକୁ ବି ମିଳିବ, ବେନିଫିଟ୍ ମୋତେ ବି ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ।